ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କାନାଡାକୁ ତାର ଔକାତ ଦେଖାଇବାରେ କୌଣସି ବି କମି ରଖିନାହାନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆମେ ବାରମ୍ବାର କାନାଡାକୁ ଖଲିସ୍ତାନୀଙ୍କ ଖିଲାପରେ ଆକ୍ସନ ନେବା ପାଇଁ କହିଛୁ, କିନ୍ତୁ କାନାଡା ସରକାରଙ୍କ ଉପରେ ଏହାର କୌଣସି ପ୍ରଭାବ ହିଁ ପଡ଼ୁନାହିଁ। ଭାରତ ସଂଯୁକ୍ତ ରାଷ୍ଟ୍ରରେ କହିଛି କି କାନାଡାର ବ୍ୟବହାର ଅପରାଧ ଏବଂ କଟ୍ଟରତା ସୃଷ୍ଟି କରିବା ପାଇଁ କରାଯାଉଛି। ଏଥିସହିତ ଭାରତ ଖିଲାପି ଏଜେଣ୍ଡା ଚଲାଇବା ପାଇଁ ମଧ୍ୟ କରାଯାଉଛି। ଏତେ ବେଇଜ୍ଜତ ହେବା ପରେ ବି କାନାଡା ସୁଧୁରିବାର ନାଁ ହିଁ ନେଉନାହିଁ। କାନାଡାର ସରକାର ଖଲିସ୍ତାନୀ ନେତାଙ୍କ ଜାଲରେ ଫସିଯାଇଛନ୍ତି। ଏହି ଖଲିସ୍ତାନୀ ନେତା କାନାଡାକୁ ଦିନେ ନା ଦିନେ ବୁଡ଼େଇକି ହିଁ ରଖିବେ। ତେବେ ମଜାଦାର କଥା ଏହିକି ଯେ ଏବେ କାନାଡାର ସାଧାରଣ ଲୋକ ହିଁ ଖଲିସ୍ତାନୀ ନେତାଙ୍କ ବିରୋଧ କରିବାରେ ଲାଗିଛନ୍ତି। ସେମାନେ ମାନୁଛନ୍ତି କି ଖଲିସ୍ତାନୀଙ୍କ କାରଣରୁ ଆଜି କାନାଡାର ଇଜ୍ଜତ ମାଟିରେ ମିଶିଯାଇଛି। ଏବେ କାନାଡାରେ ଥିବା ଶିଖ ଲୋକ ନିଜକୁ ଖଲିସ୍ତାନୀଙ୍କଠାରୁ ଦୂରେଇକି ରଖୁଛନ୍ତି। ଆଉ ଏଭଳି ସ୍ଥିତିରେ ସହାନୁଭୂତି ହାସଲ କରିବା ପାଇଁ ଖଲିସ୍ତାନୀ ନେତା ଭିନ୍ନ ଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରୁଛନ୍ତି। ଏଭଳି କିଛି ଖଲିସ୍ତାନୀ ନେତା ଜଗମିତ ସିଂ କରିଛନ୍ତି। ଏହି ଖଲିସ୍ତାନୀ ନେତା କାନାଡାର ସଂସଦରେ ଛିଡ଼ା ହୋଇ ପଞ୍ଜାବୀ ଭାଷାରେ ଭାରତକୁ ଚେତାବନୀ ଦେଇଛନ୍ତି। ଖଲିସ୍ତାନୀ ନେତା ଚିନ୍ତା କରିଲେ କି ପଞ୍ଜାବୀରେ କହିଲେ ବୋଧହୁଏ ଲୋକମାନେ ଅଧିକ ଇମୋସନାଲ ହୋଇଯିବେ। ହେଲେ ଏବେ ସୋସିଆଲ ମିଡିଆରେ ଶିଖ ଏବଂ ପଞ୍ଜାବୀ ଏହି ଖଲିସ୍ତାନୀ ନେତାଙ୍କ ଜବରଦସ୍ତ କ୍ଲାସ୍ ମଧ୍ୟ ନେଇଛନ୍ତି। ଭାରତରେ ଶିଖ ସମୁଦାୟର ଅଧିକାଂଶ ଲୋକ ଜଗମିତ ସିଂଙ୍କୁ ଏକ ଦେଶଦ୍ରୋହୀ ଖଲିସ୍ତାନୀ ଭାବରେ ମାନୁଛନ୍ତି। ଜଗମିତ ସିଂ ହିନ୍ଦୀ କହୁ ବା ପଞ୍ଜାବୀ କହୁ ବା ଇଂରାଜୀ କହୁ ବା ଫ୍ରେଞ୍ଚ କହୁ, ତା କଥାରେ କୌଣସି ପ୍ରଭାବ ଭାରତୀୟ ଲୋକଙ୍କର ଉପରେ ବି ପଡ଼ିବ ନାହିଁ। ଆପଣ ଏହି ଖଲିସ୍ତାନୀ ନେତା ପଞ୍ଜାବୀ ଡ୍ରାମା ଦେଖିଲେ ପାଗଳ ହୋଇଯିବେ। କାନାଡାର ସଂସଦରେ ଏହି ଖଲିସ୍ତାନୀ ନେତା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପଞ୍ଜାବୀରେ ହିଁ ଭାଷଣ ଦେଇଥିଲେ। ତାର ସେତିକି ଅକାତ ବି ନାହିଁ କି ତାଙ୍କର ପୁରା ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବୁ। ତେବେ ଆମେ ଆପଣଙ୍କୁ କେବଳ ଏତିକି ଜଣାଇବାକୁ ଚାହୁଁଛୁ କି କିପରି ଖଲିସ୍ତାନୀ ନେତା ପଞ୍ଜାବୀକୁ ଅସ୍ତ୍ର କରି ନିଜକୁ ବଞ୍ଚାଇବାର ପ୍ରଚେଷ୍ଟାରେ ଲାଗି ପଡ଼ିଛନ୍ତି। ଜଗମିତ ସିଂ ପଞ୍ଜାବୀରେ ଭାଷଣ ଦେଇ କହିଛନ୍ତି କି ମୁଁ କାନାଡାରେ ହିଁ ବସିଛି, ଯେତେ ପର୍ଯ୍ୟନ୍ତ ଭାରତକୁ ବର୍ବାଦ ନ କରିଛି ସେତେ ପର୍ଯ୍ୟନ୍ତ ମୁଁ କାନାଡାରୁ ହଲିବି ନାହିଁ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଜଗମିତ ଏଭଳି ବୟାନ ରାଗରେ ନୁହେଁ, ବରଂ ଡରରେ ଦେଇଥିବା କୁହାଯାଉଛି। ଆଉ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ କାନାଡାରେ ଖଲିସ୍ତାନୀଙ୍କ ଖରାପ ଦିନ ବର୍ତ୍ତମାନ ସମୟରୁ ଆରମ୍ଭ ହୋଇଗଲାଣି। କାନାଡାର ଜନତା ଏମାନଙ୍କୁ ବର୍ତ୍ତମାନ ଘୃଣା କରିବାରେ ଲାଗିଛନ୍ତି। ଖଲିସ୍ତାନୀ କାନାଡାରେ ରାଲି ବାହାର କରୁଛନ୍ତି, ଜନମତ ସଂଗ୍ରହ କରୁଛନ୍ତି, ଗୁଣ୍ଡାଗର୍ଦ୍ଦି ତଥା ଅପରାଧ ଚଲାଇଛନ୍ତି। ଏଥିସହିତ କାନାଡାରେ ଥିବା ପାକିସ୍ତାନୀଙ୍କ ସହ ମିଶି ମାହୋଲ ମଧ୍ୟ ଖରାପ କରୁଛନ୍ତି। ଆଉ ଯେଉଁଥିପାଇଁ ବର୍ତ୍ତମାନ ସମୟରେ କାନାଡାର ଲୋକମାନେ ମଧ୍ୟ ରାଗିକି ପଞ୍ଚମ ହୋଇଗଲେଣି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।